ନାରୀ ସକ୍ଷମ ଓ ସ୍ୱାବଲମ୍ବୀ, ଏହାକୁ ପ୍ରମାଣିତ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ସରକାରୀ ଯୋଜନାର ସଫଳ ରୂପାୟନ କରି ସାଉଁଟିଛନ୍ତି ପ୍ରଶଂସା। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସଦର ପୌର ପରିଷଦର କଠିନ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ବ୍ୟାଟେରୀ ଚାଳିତ ଗାଡ଼ିରେ ସହରର ଅଳିଆ ସଂଗ୍ରହ ପରେ ଏଠାରେ ତିଆରି ହୁଏ ରାସାୟନିକ ସାର। ଏହାର ପରିଚାଳନା ଦାୟିତ୍ୱ ନେଇଛନ୍ତି ମା ସୁରେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଯୋଗାଇଛନ୍ତି ରୋଜଗାର।
ମା ସୁରେଶ୍ୱରୀ SHG ଗ୍ରୁପ୍ର ଆମେ ସମସ୍ତେ ଏଇଟା ଚାରିଟା ଲେଡ଼ିସ୍ କାମ କରୁଛୁଁ, ଆଉ ଜେଣ୍ଟସ୍ ତିନିଟା କାମ କରୁଛନ୍। ଆଉ ମ୍ୟୁନିସିପାଲିଟିରୁ ଖତ ଏଇଟା ମଇଳା ଆସୁଛେ ଗାଡ଼ିରେ, ଏନେ ପକେଇ ଦଉଛନ୍। ଆମେ ସେଟା କେଚଡ଼ା ସବୁ ବାଛି ବୁଛି କରି ଆମେ ଖତ କରୁଛୁଁ।
ଆଉ ଏଠାନେ କାମ ଖତ ପ୍ରସ୍ତୁତ ହଉଛେ। ଆର୍ ତାପରେ ମ୍ୟୁନିସିପାଲିଟିରୁ 6 ବଜେ ସମସ୍ତେ ଆସିକିରି ମଇଳା ସବୁ ଆଣିକିରି ଏଠାନେ ଦଉଛନ୍। ଆଉ ଏଠାନେ ଦେଇକିରି ଆମେ ସବୁ ସଫାସୁତର କରିକିରି ତାପରେ ସେଟାକେ ଖତ ପ୍ରସ୍ତୁତ କରୁଛୁ। ମହିଳା 4 ଜଣ କାମ କରୁଛୁ, ଆଉ ଜେଣ୍ଟସ୍ ମାନେ ତାମାନେ 3 ଜଣ ଅଛନ୍।
ଦିନ ଥିଲା ସହରରେ ସବୁଠି ଜମା ହୋଇ ରହୁଥିଲା କୁଢ଼ କୁଢ଼ ଅଳିଆ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ହାଉସିଂ ଅର୍ବାନ ଡେଭଲପମେଣ୍ଟ ବିଭାଗ ପକ୍ଷରୁ ଫୁଲପଡ଼ାଠାରେ ନିର୍ମାଣ ହେଲା ଏହି ପ୍ରକଳ୍ପ, ଯାହାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଠିକ୍ ପରିଚାଳନା କରି ପ୍ରଶଂସା ସାଉଁଟିଛନ୍ତି। ସେପଟେ ଏହାଦ୍ୱାରା ମହିଳାମାନେ ରୋଜଗାରକ୍ଷମ ହୋଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଜରି କଭର ପଲିଥିନ୍ ମାନେ ସବୁ ସାଇଡ଼୍ କରିଦେଉଛୁ। ଯେତିକି ଖତ ଆସୁଛି ତାକେ ଆମେ ଗ୍ରାଇଣ୍ଡିଙ୍ଗ କରି କରି ଖତରେ ପକା ହେଉଛି। ତାକେ 14 ଦିନ ଟାଇମ୍ ଦିଆହେଉଛି। ତାପରେ ସେଥିରେ ଗୁଡ଼, ଦହି, କୁଡ଼ା ମିକ୍ସ କରି କରି ତାକୁ ରଖାହେଉଛି। ତାପରେ ସେଠୁ କିଡ଼ା ବାହାରିଲା ପରେ ତାକୁ ଖତ କାଢ଼ିକି ଶୁଖା ହେଉଛି ଖରାରେ। ତାପରେ ଖରା ଶୁଖି ସାରିଲା ପରେ ତାକେ ପାଉଡ଼ର ବନା ହେଉଛି। ପାଉଡ଼ର କରି ଗ୍ରାଇଣ୍ଡିଙ୍ଗରେ ପକା ହେଉଛି। ତାପରେ ସେଠୁ ଯେଉଁ ପାଉଡ଼ରଟା ବାହାରୁଛି, ଆମେ ମ୍ୟୁନିସିପାଲିଟି ଅଫିସକୁ ଫେରି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବଂ ସୋନପୁର ମ୍ୟୁନିସିପାଲିଟି ଏ ଉଭୟଙ୍କର ମିଳିତ ଉଦ୍ୟମରେ ଯେନ୍ ଗୋଟେ ପ୍ରୟାସ ବର୍ତ୍ତମାନ ବର୍ଜ୍ୟବସ୍ତୁ ପରିଚାଳନା ଲାଗି କରାଯାଇଛେ, ଏକଦମ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିଲାଗି ମୁଁ ସେମାନଙ୍କୁ ସାଧୁବାଦ ବି ଦେବି। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଏଟାକେ ପରିଚାଳନା କରୁଛନ୍, ମାନେ ସେମାନେ ବି ସ୍ୱାବଲମ୍ବୀ ହେଇପାରିଲେ, ଏଥିରୁ ବଳି ବଡ଼ କଥା ଏବଂ ଭଲ ପଦକ୍ଷେପ ଆଉ କିଛି ନାହିଁ।
ଏହି ରାସାୟନିକ ସାର ଦ୍ୱାରା ଜିଲ୍ଲା ତଥା ଜିଲ୍ଲା ବାହାରର ଚାଷୀ ଉପକୃତ ହୋଇପାରୁଛନ୍ତି। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।